ମାଲିକ, ସଂସାରର ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ଇଏ ବଡ଼ ଦୁର୍ଲଭ ଜୀବନ, ଈଶ୍ୱରଙ୍କ ଅମୂଲ୍ୟ ଅବଦାନ। ଜୀବନ କାଳରେ କେବେ କେବେ ମଣିଷ ଝୁଣ୍ଟିଥାଏ, ଭାଙ୍ଗି ପଡ଼ିଥାଏ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଏ, ପରିସ୍ଥିତି ଚକ୍ରରେ ପଡ଼ି ଜୀବନ ପ୍ରତି ବୀତସ୍ପୃହ ହୋଇଥାଏ। କିନ୍ତୁ ସେଭଳି କରିବା ଉଚିତ ନୁହେଁ। ଏ ଜୀବନ ଏତେ ଶସ୍ତା ନୁହେଁ। ଏଇ ମର୍ମରେ ନ୍ୟୁଜ୍ ସେଭେନର ଅଭିଯାନ ମୁଁ ବଞ୍ଚିବି ମୁଁ ଲଢ଼ିବି। ଆମର ଜଣେ ଦର୍ଶକ କବି ରାଜକିଶୋର ପାଣିଗ୍ରାହୀ ପଠେଇଛନ୍ତି ତାଙ୍କର ମନର କଥା, ଚାଲ ଟିକେ ଶୁଣିଦେବା।
ମଣିଷ ଜୀବନ ଅମୂଲ୍ୟ ରତନ, ମାନଦଣ୍ଡ ପ୍ରଗତିର। ସଭିଙ୍କ ଜୀବନେ ସମସ୍ୟା ଆସିବ, ସଭିଙ୍କ ଜୀବନେ ସମସ୍ୟା ଆସିବ, ସମାଧାନ ଅଛି ତାର, ସମାଧାନ ଅଛି ତାର। ଯେଉଁଠି ସମସ୍ୟା ସେଠି ସମାଧାନ, ଯେଉଁଠି ସମସ୍ୟା ସେଠି ସମାଧାନ, ଚତୁରତା ଦରକାର। ଗୁରୁଜନେ ଭାଳି ଆଲୋଚନା କରି ନିଜେ ସମାଧାନ କର, ନିଜେ ସମାଧାନ କର। କୌଣସି ବ୍ୟଥାର ସମାଧାନ ପନ୍ଥା କେବେ ନୁହେଁ ଆତ୍ମହତ୍ୟା, ବରଂ ଆଲୋଚନା ଅବା ବୁଝାସୁଝା, ବରଂ ଆଲୋଚନା ଅବା ବୁଝାସୁଝା। ଗୁରୁ ଗୁରୁଜନ କଥା, ଗୁରୁ ଗୁରୁଜନ କଥା। ତୁମ ପାଇଁ ତୁମେ ଆସିନ ସଂସାରେ, ତୁମ ପାଇଁ ତୁମେ ଆସିନ ସଂସାରେ, ଉତ୍ସର୍ଗ ଜନହିତରେ, ଉତ୍ସର୍ଗ ଜନହିତରେ। ତୁମ ଅବଦାନେ ହସିଲେ ଦୁନିଆ, ତୁମେ ଯିବ ସ୍ୱର୍ଗପୁରେ, ତୁମେ ଯିବ ସ୍ୱର୍ଗପୁରେ।
ହଁ ମାଲିକ, ଜୀବନ ହାରିଦେଲେ ସମସ୍ୟାର ସମାଧାନ ହେଇଯିବନି। ସଂଘର୍ଷରୁ ଜୀବନର କଳା ଶିଖିବାକୁ ପଡ଼ିବ, ଯୁଝିବାକୁ ପଡ଼ିବ। ଜୀବନ ଜିନ୍ଦାବାଦ।
ତୁମେ ବନ୍ଧୁ ପିତା ସଖା ସହୋଦର, ତୁମେ ବନ୍ଧୁ ପିତା ସଖା ସହୋଦର, ଜୀବନଟା ଅନ୍ୟ ପାଇଁ, ଏ ଜୀବନଟା ଅନ୍ୟ ପାଇଁ। ଯଥା ମହୁମାଛି ସଞ୍ଚିଥାଏ ମହୁ, ଯଥା ମହୁମାଛି ସଞ୍ଚିଥାଏ ମହୁ, ନ ଖାଇକି ତୁମ ପାଇଁ, ନ ଖାଇକି ତୁମ ପାଇଁ। ଆତ୍ମହତ୍ୟା ପାପ ନର୍କବାସେ ବାସ, ଆତ୍ମହତ୍ୟା ପାପ ନର୍କବାସେ ତୁମ, କହେ ଗୀତା ଭାଗବତ। ପାପ ନୁହେଁ ପୁଣ୍ୟ ସେବାରେ ବାସିବା, ପାପ ନୁହେଁ ପୁଣ୍ୟ ସେବାରେ ବାସିବା, କରି ସଦା ଜନ ହିତ, କରି ସଦା ଜନ ହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।